କଟକରେ କରୋନା ସ୍ଥିତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା। 373 କୋଭିଡ କେୟାର ହୋମ୍ କରାଯାଇଛି। ଆଗକୁ ଅଧିକ କରୋନା ପରୀକ୍ଷା କରାଯିବ। ନରସିଂହପୁର ମାହାଙ୍ଗାରୁ ଅଧିକ ପ୍ରବାସୀ ଆସିଥିଲେ। ତେବେ କୋଭିଡ କେୟାର ସେଣ୍ଟରରେ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି। ଲକଡାଉନ ସମୟରେ ଘରକୁ ଘର ଯାଇ ଟେଷ୍ଟିଂ କରାଯିବ। ଆବଶ୍ୟକ ପଡ଼ିଲେ ଆହୁରି କୋଭିଡ କେୟାର ସେଣ୍ଟର କରାଯିବ। ଆଜି କଟକରେ 57 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 71% ପଜିଟିଭ୍ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେବେ କଟକରେ ଥିବା ଜଏଣ୍ଟ ଫ୍ୟାମିଲି ଅଧିକ ସତର୍କ ହେବା ଜରୁରୀ। ବର୍ତ୍ତମାନ ଆଣ୍ଟିଜେନ୍ ପରୀକ୍ଷା ଆରମ୍ଭ କରାଯାଇଛି। କଟକର ତିନୋଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଅଛି। କଣ୍ଟେନମେଣ୍ଟ ଜୋନ୍ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ତର୍ଜମା କରାଯାଉଛି। ତେବେ ରାହାସପାଟଣା, ଖଟବିନ ସାହି, ଶଙ୍କରପୁର କଣ୍ଟେନମେଣ୍ଟ ଜୋନ୍ରେ ରହିଛି। କଣ୍ଟେନମେଣ୍ଟ ଜୋନ୍ରେ ଥିବା ଅଞ୍ଚଳବାସୀ ନିଜ ଘରେ ରହିବା ଜରୁରୀ। ଚଳିତ ସପ୍ତାହରୁ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ହୋମ୍ ଆଇସୋଲେସନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅନ୍ୟ କିଛି ରୋଗ ଥିଲେ ହୋମ୍ ଆଇସୋଲେସନ ପାଇଁ ମନା କରାଯାଉଛି। ତେବେ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ସିଏମସି କମିଶନର। ନରସିଂହପୁର ମାହାଙ୍ଗାକୁ ଅଧିକ ପ୍ରବାସୀ ଆସିଥିଲେ। କଟକରେ ଥିବା ଜଏଣ୍ଟ ଫ୍ୟାମିଲିକୁ ନେଇ ବର୍ତ୍ତମାନ ସତର୍କ ହେବାର ସମୟ ଆସିଛି। ଆଣ୍ଟିଜେନ୍ ପରୀକ୍ଷା ମଧ୍ୟ କଟକରେ ଆରମ୍ଭ ହୋଇଥିବାର ସେ ସୂଚନା ଦେଇଛନ୍ତି। ଲକଡାଉନ ସମୟରେ ଘରକୁ ଘର ଯାଇ ଟେଷ୍ଟିଂ ଅଧିକରୁ ଅଧିକ କିଭଳି ଭାବରେ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦିଆଯାଉଛି। କୋଭିଡ କେୟାର ସେଣ୍ଟର ଆବଶ୍ୟକ ହେଲେ ଆହୁରି ମଧ୍ୟ ପ୍ରସ୍ତୁତ କରାଯିବ। ତେବେ ସୁସ୍ଥ ହୋଇଥିବା ବ୍ୟକ୍ତିମାନେ ପ୍ଲାଜମା ଦାନ କରିବା ଜରୁରୀ ବୋଲି ମଧ୍ୟ କହିଛନ୍ତି। ଆଜି କଟକରେ 57 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ସତର୍କ ମଧ୍ୟ କରାଯାଇଛି ଯେ ବାହାରେ ବୁଲିବା କିମ୍ବା ସାଙ୍ଗସାଥି, ପଡ଼ୋଶୀ ବା ସମ୍ପର୍କୀୟଙ୍କ ଘରକୁ ଯିବା ବର୍ତ୍ତମାନ ସମୟରେ ସୁରକ୍ଷିତ ନୁହେଁ। ଏନେଇ ମଧ୍ୟ ସଚେତନ କରାଯାଇଛି ଆଜିର ସାମ୍ବାଦିକ ସମ୍ମିଳନୀରେ। ତେବେ ଘରେ ଯେତେବେଳେ ରହୁଛନ୍ତି ବା ଯଦି କୁହାଯାଉଛି ଯେଉଁ ହୋମ୍ କ୍ୱାରେଣ୍ଟିନ୍ କଥା ମଧ୍ୟ କୁହାଯାଉଛି ବର୍ତ୍ତମାନ ସମୟରେ, ସେ ନେଇ ମଧ୍ୟ କିଛି ତଥ୍ୟ ଆଜି ରଖିଛନ୍ତି ସିଏମସି କମିଶନର ସାମ୍ବାଦିକ ସମ୍ମିଳନୀରେ ଯେ ଯେଉଁମାନଙ୍କର ସୁସ୍ଥ ଥିବେ କିମ୍ବା ସୁସ୍ଥ ଥିବେ କିନ୍ତୁ କରୋନା ଆକ୍ରାନ୍ତ ହୁଏତ ସେମାନେ ଘରେ ହୋମ୍ କ୍ୱାରେଣ୍ଟିନ୍ରେ ରହିପାରନ୍ତି, କିନ୍ତୁ ଯେଉଁମାନଙ୍କର ଅନ୍ୟ କୌଣସି ବି ରୋଗ ରହିଛି ସେମାନଙ୍କୁ ମନା କରାଯାଉଛି। ଏଥିସହିତ ଯେଉଁମାନଙ୍କ ଘରେ ବୟସ୍କ ବ୍ୟକ୍ତି ଅଛନ୍ତି, ଛୋଟ ଶିଶୁ କିମ୍ବା ଗର୍ଭବତୀମାନେ ରହିଛନ୍ତି, ସେମାନେ ଅଧିକ ଯତ୍ନ ନେବା ବେଶ ଜରୁରୀ, କାରଣ ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହୁଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି 71% ପଜିଟିଭ୍ ହୋଇଥିବା ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କଟକର ତିନୋଟି ସ୍ଥାନରେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ରହିଛି। ତେବେ କଣ୍ଟେନମେଣ୍ଟ ଜୋନ୍ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ତର୍ଜମା କରାଯାଉଥିବାର ମଧ୍ୟ ସେ କହିଛନ୍ତି।
କଟକ ଜିଲ୍ଲା ସହର ମିଶିକରି ଏବେ ଯାଏ 1614 ପଜିଟିଭ କେସ୍ ବାହାରିଛି ଆରମ୍ଭରୁ और 1604 ଭିତରେ 612 ବାହାରିଛି କଟକ ସହରରେ और 1002 ବାହାରିଛି ବାଲାନ୍ସ ଡିଷ୍ଟ୍ରିକ୍ଟରୁ। ତା ଭିତରେ ଏବେ 1604 ଭିତରେ 443, 483, 483 କେସେସ୍ ଏବେ ବି ପଜିଟିଭ ଅଛି और 1116 କେସେସଟା ଏବେ ପଜିଟିଭ ନୁହେଁ, ଆକ୍ଟିଭ ନୁହେଁ ସେ କେସେସ୍। ସେ 483 କେସେସ୍ରୁ 307 କେସ୍ ସିଏମ୍ସିରେ ଅଛି। ହେଇପାରେ ଆଜିର ଫିଗର ଆଡ଼୍ ହେଇଯିବ ତ ଟିକେ ବେଶୀ ହେବ, ସେ କମିଶନର ଆପଣଙ୍କୁ କହିବେ। ରୁରାଲ କଟକରେ 176, 176 ଆକ୍ଟିଭ କେସେସ୍ ଅଛି। ତା ଭିତରେ ଆମର 211 କୋଭିଡ ୱାରିୟର ମଧ୍ୟ ପଜିଟିଭ ପାଇଯାଇଥିଲେ, ଯାହା ଭିତରେ ଏବେ 38ଟା ଏବେ ବି ଆକ୍ଟିଭ ଅଛନ୍ତି, ଅନ୍ୟମାନଙ୍କ ଏବେ ଆକ୍ଟିଭ ନାହିଁ। ଏଇଟା ଅଛି ଆମର କଟକ ଜିଲ୍ଲାର ସ୍ଥିତି ଟୋଟାଲ ପଜିଟିଭ କେସେସର। ଏବେ ଯେଉଁ ଆମେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପସ୍ ଥିଲା, ଯେମିତି ମୁଁ ଗତ ଥର ବି କହିଥିଲି, ଏବେ ଆମେ ସବୁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପସଟା ବନ୍ଦ କରିଦେଇଛୁ, ଯେହେତୁ ଏବେ ଯେଉଁ ମାଇଗ୍ରେଣ୍ଟସ୍ ଅଛନ୍ତି ଅଳ୍ପ ଅଳ୍ପ ଆସୁଛନ୍ତି। ତା ବଦଳରେ ଆମେ ଏବେ 64 କ୍ଲଷ୍ଟର ଟିଏମ୍ସି କଟକ ଜିଲ୍ଲାରେ ଖୋଲିଛୁ, କଟକ ସହରର କଥା ଛାଡ଼ିକରି, और ସେଇଥିରେ ପାଖାପାଖି 2500 କାପାସିଟି ଅଛି।
ଲାଷ୍ଟ ୱିକ୍ରେ ଆମ ପାଖରେ ନୂଆ କେସେସ୍ ଆସିଛି। ଏବେ ଆଜିରୁ ଯଦି କେସେସ୍ ଦେଖିବା, ଆଜି 57 ନୂଆ କେସେସ୍ ଆସିଛି ଆଉ ଆମର ଟୋଟାଲ୍ ଆକ୍ଟିଭ୍ କେସେସ୍ ଏବେ 367 ଅଛି। ଟୋଟାଲ୍ କେସେସ୍ 671 ଅଛି ଆଉ 296 ଲୋକ ରିକଭର କରିଯାଇଛନ୍ତି, thanks to the efforts of our doctors. ଆମର ଯେଉଁ ସ୍ୱାସ୍ଥ୍ୟ ଷ୍ଟାଫ୍ ଅଛନ୍ତି, ତାଙ୍କର ଏଫର୍ଟରେ 296 ରିକଭର କରିଛନ୍ତି। ଏବେ ଯଦି ଆମେ ଏଇ 367 କେସେସ୍ ଯେଉଁ ଅଛି, ୟାଙ୍କର ଯଦି ଆନାଲିସିସ୍ କରିବା, ତ ଆମେ ଦେଖୁଛେ ଯେ ଲାଷ୍ଟ ୱିକ୍ରେ ଆମର 264 କେସେସ୍ ଆସିଛି ଏଇ 367 ଭିତରଠୁ। ତ ଏଇ ଯେଉଁ 264 କେସେସ୍ ଅଛି, ଏଟାରୁ ଆମେ ଯେଉଁ ଆନାଲିସିସ୍ ଯେତେବେଳେ କରିଲୁ, ଯେତେବେଳେ ଡେଟାଟାକୁ ଷ୍ଟଡି କରିଲୁ, ଆମେ ଦେଖିଲୁ ଯେ out of these 264 cases almost 71% ହେଲେ contacts of previous positive cases। ମାନେ ସେମାନେ ୟା ତ ତାଙ୍କର କୋ ୱାର୍କର୍ସ ଥିଲେ ବା ୟା ତାଙ୍କର ଫ୍ୟାମିଲି ମେମ୍ବର୍ସ ଥିଲେ ୟା ତାଙ୍କର ଇମିଡ଼ିଏଟ୍ ନେଇବର୍ସ ଥିଲେ, ସେମାନେ ଆସିଛନ୍ତି ମେନଲି ଏଇ ପଜିଟିଭ୍ କେସେସ୍ରୁ କଣ୍ଟାକ୍ଟସ୍। ସୋ ଆମେ ଏମିତି ବି ପାଇଛୁ ଯେ ଗୋଟେ ଗୋଟେ କ୍ଲଷ୍ଟରରେ 30ଟା କେସ୍, 40ଟା କେସ୍, ଆଉ ସେ ସବୁ ଗୋଟେ ଫ୍ୟାମିଲି ବା ନିୟର ବାଇ ଫ୍ୟାମିଲିଜ୍ରୁ କେସେସ୍ ଅଛି। ତ ଏଇଟା ଆମ ପାଇଁ ଗୋଟେ ଯେଉଁ ମାନେ ଫିଡ଼ବ୍ୟାକ୍ ଆସିଲା ଯେ ଆମର ଫ୍ୟାମିଲି ଭିତରେ ବି ଯେଉଁ ଟ୍ରାନ୍ସମିଶନଟା ଅଛି, ସେଇଟାକୁ ଆମକୁ ଧ୍ୟାନ ରଖିବାର ଅଛି। ତ ଏଇ କଣ୍ଟେକ୍ସଟରେ ମୁଁ ଆମ ସବୁ କଟକ ବାସିନ୍ଦାକୁ ସ୍ପେସିଫିକାଲି ଏଇଟା ମୁଁ ରିକ୍ୱେଷ୍ଟ କରୁଛି ଯେ ଆମର ଯେଉଁ ଜଏଣ୍ଟ ଫ୍ୟାମିଲିଜ୍ ଅଛି, ସେଇଠି ଆମ ଏଲ୍ଡରଲି, ଆମ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଆମ ଛୋଟ ଛୋଟ ଛୁଆ ଅଛନ୍ତି, ସେଇଠି ତାଙ୍କୁ ଟିକେ ଆମକୁ ପ୍ରୋଟେକ୍ଟ କରିକି ରଖିବା କଥା। ତ ଯେମିତି ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁ ଟାଇପ୍ର ନିୟମ ରଖୁଛୁ, ଇନ୍ ଜେନେରାଲ ଆମେ ଯଦି ଏବେ ଟିକେ ସମୟ ସେମିତି କରିବା ଯେ ଯେଉଁମାନେ ଏଲ୍ଡରଲି ଅଛନ୍ତି, ଯେଉଁମାନେ ଛୁଆମାନେ ଅଛନ୍ତି, ତାଙ୍କୁ ଟିକେ ପ୍ରୋଟେକ୍ଟ କରିକି ଘର ଭିତରେ ରଖିବା, ତ ଆମେ ସୁରକ୍ଷିତ ରହିବା।